ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ସମାପ୍ତ ହୋଇଥିବା ବେଳେ ଏବେ ଦୁଇ ଦଳଙ୍କ ନଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଉପରେ ରହିଛି। ହେଲେ ଏହା ମଧ୍ୟରେ ପୁଣି ଥରେ ବିରାଟ କୋହଲିଙ୍କ ଏକ ଇଣ୍ଟେନ୍ସ ୱାର୍କଆଉଟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନିଜେ ବିରାଟ କୋହଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ ଜିମ୍ରେ ନଜର ଆସୁଥିଲେ। ସେହିଭଳି ଏକ ଭିଡ଼ିଓ ସେ ସୋମବାର ଦିନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ବିରାଟ କୋହଲି ଜିମ୍ରେ ଗବଲେଟ୍ ସ୍କ୍ୱାଟ୍ସ କରିବାର ନଜର ଆସୁଛନ୍ତି। ସେ ଏହାକୁ ମୋବିଲିଟିକୁ ମଜବୁତ କରିବା ବାଲା ଏକ୍ସରସାଇଜ୍ ବୋଲି କହିଛନ୍ତି। ବିରାଟ କୋହଲି ଗୋଟିଏ ଡମ୍ବଲ ଧରି ଉଠ ବସ ହେବାର ନଜର ଆସୁଛନ୍ତି। ଏଠାରେ କହି ରଖିବାକୁ ଚାହୁଁଛୁ କି ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେ 182ଟି ବଲ୍ରୁ ପାଞ୍ଚଟି ଚୌକା ସହାୟତାରେ 76 ରନ୍ କରି ଆଉଟ୍ ହୋଇଥିଲେ।